ଚଳିତ ବର୍ଷାରେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ସହ 35 ପରିବାର ଏବେ ବି ପାଣି ଘେରରେ। ଯାଜପୁର ଜିଲ୍ଲା ବନ୍ଧଡ଼ିହ ପଞ୍ଚାୟତରେ ଆଡ଼ିବନ୍ଧ ଭାଙ୍ଗି କାଣ୍ଡିଆ ସାହି ଓ ବଣିଆ ସାହିରେ ପାଣି ପଶିଛି। ଫଳରେ 35 ପରିବାର ଜଳ ଘେରରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ବ୍ରାହ୍ମଣୀ ନଦୀ ବନ୍ଧ ପ୍ରଶସ୍ତିକରଣ କାମ ଶେଷ ହୋଇନଥିବାରୁ ଲୋକେ ଏପରି ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ ହୋଇଛି। ଲୋକଙ୍କ ଅଭିଯୋଗ ଅନୁଯାୟୀ, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ତଥା ବରୀ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବ୍ରହ୍ମବରଦାରୁ ରୁଦ୍ରପୁର ସେତୁ ପର୍ଯ୍ୟନ୍ତ ଜାରକା ଜଳସମ୍ପଦ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ ପାଇଁ ଅନୁଦାନ ଆସିଥିଲା। ହେଲେ ରାସ୍ତା ସାରା ରେନକୋଟ୍ ସହିତ 10ରୁ 20 ଫୁଟ ଲମ୍ବର ରାସ୍ତା ଫାଟି ଆଁ କରିଛି। ଫଳରେ ରାସ୍ତା ମାଳ ମାଳ ଖାଲଖମାରେ ପରିପୂର୍ଣ୍ଣ ହୋଇଯାଇଛି। ସେପଟେ ନଦୀବନ୍ଧର ଅନେକ ସ୍ଥାନରେ ବଜିରି ନ ପକାଯାଇ କାମ କରାଯାଇଥିବାରୁ କାଦୁଅ ପଚପଚ ହୋଇଛି ବନ୍ଧ। ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବନ୍ଧର ଏପରି ଅବସ୍ଥାକୁ ଦେଖି ବନ୍ୟା ଭୟରେ ଆତଙ୍କିତ ନଦୀକୂଳିଆବାସୀ।
କିଛି ଦିନ ହେଲା ହେଇନି, ଏଟା ଘାଇ ହେଇଛି 2 ବର୍ଷ ହେଇଗଲାଣି। ୟା ଦେହରେ ପୁରା ସମ୍ପୂର୍ଣ୍ଣ ବାଲି ପଶିଛି। ସେଇ ବାଲି ସୁଦ୍ଧା ଏପର୍ଯ୍ୟନ୍ତ ତଳା ହେଇକି କାମ ହେଇନି। ଅଧ କାମ ହେଇଛି, ଅଧ କାମ ହେଇନି। ସେଇଥିପାଇଁ ତ ଏଟା ଘାଇ ହେଉଛି ନା, ସେଇଥିପାଇଁ ଲୋକ ଏଠି ହଇରାଣ ହେଉଛନ୍ତି। ମାନେ କେଉଁଠି କାମ ଭଲ ହେଇନି। ଆପଣ ଦେଖିବେ, ସବୁ ଯାକ ଫାଟି ଯାଇଛି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ଦାବି ତ ଆମେ କାହାକୁ କରିବା? ସରକାର କହିଲେ ଯାହା କରିବା କଥା କରିବେ, ଲେକିନ୍ ଏପର୍ଯ୍ୟନ୍ତ ତ କେହି ଆସି ଦେଖିବାକୁ ଆସୁନାହାନ୍ତି ଏଠି କ'ଣ ଅବସ୍ଥା ହେଇଛି। ପାଣି ତ ଚାଲିଛି ଇଆଡ଼େ, କ'ଣ କରାଯିବ?
ତେବେ ବନ୍ୟା ଜଳ ଗାଁକୁ ପଶିବା ଖବର ପାଇ ରସୁଲପୁର ବିଡିଓ ଅବନୀକାନ୍ତ ସାହୁ ଏବଂ ତହସିଲଦାର ନିରଞ୍ଜନ ସାହୁ ଘଟଣାସ୍ଥଳରେ ପହଞ୍ଚି ସ୍ଥାନାନ୍ତରିତ ବନ୍ୟା ବିପନ୍ନଙ୍କ ଦୁଃଖ ବୁଝିବା ସହ ଶୁଖିଲା ଖାଦ୍ୟ ବଣ୍ଟନ ବ୍ୟବସ୍ଥା କରିଥିଲେ। ସେହିପରି ମଧ୍ୟାହ୍ନ ପାଇଁ ରନ୍ଧା ଖାଦ୍ୟ ସହ ପିଇବା ପାଣିର ବ୍ୟବସ୍ଥା ଏବଂ ଗୋରୁ ଗାଈଙ୍କ ପାଇଁ ମଧ୍ୟ ଖାଦ୍ୟ ବ୍ୟବସ୍ଥା କରାଯାଇଥିବା କହିଛନ୍ତି।
ନାଇଁ, କାଲି ରାତିରେ ଆରାଉଣ୍ଡ 7:45 ଆମର ଗୋଟେ ଛୋଟକାଟିଆ ଏଠି ବ୍ରିଚିଂଟା ହେଇଛି। ଏଇଟା 2 ବର୍ଷ ତଳେ ଯେତେବେଳେ ବନ୍ୟା ହେଇଥିଲା, ସେତେବେଳେ ବି ହେଇଥିଲା, ତାକୁ ମରାମତି କରାହେଇଥିଲା। ମୁଁ ଉପରିସ୍ଥ ଅଧିକାରୀମାନଙ୍କ ସାଙ୍ଗେ କଥା ହେଇଛି ତାର ପରମାନେଣ୍ଟ ସଲ୍ୟୁସନ୍ ଗୋଟେ କରିବା ପାଇଁ, ଯେମିତିକି ବାରମ୍ବାର ଏଠି ବ୍ରିଚିଂ ହେବନି। ବଟ୍ ବ୍ରିଚିଂ ହେବା ଫଳରେ ଆମର ଯେତିକି ଲୋକ ଥିଲେ, ପାଖାପାଖି 30-35 ପରିବାରକୁ ଆମେ ତାକୁ ରେସ୍କ୍ୟୁ କରିଛୁ ଆଉ ତାକୁ ନେଇକି ନିୟରେଷ୍ଟ ପ୍ରାଇମେରୀ ସ୍କୁଲରେ ରଖିଛୁ। ସେଠି ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି ଆଉ ଡ୍ରିଙ୍କିଂ ୱାଟରର ବଟଲ୍ସ ମଧ୍ୟ ଦିଆଯାଇଛି। ଆମର ଆଣ୍ଟିଭେନମ୍ ସେ ଟିମ୍କୁ ମଧ୍ୟ ମୁଁ ଡାକି ଦେଇଛି, ସେମାନେ ମଧ୍ୟ ତାଙ୍କର ବ୍ୟବସ୍ଥା କରିବେ। ଯେଉଁ 15ଟା ଖଣ୍ଡେ ଗାଈ ଅଛନ୍ତି, ତାଙ୍କ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଲୋକମାନେ ସୁରକ୍ଷିତ ଏବେ ଅଛନ୍ତି। ପାଣି ପାଖାପାଖି 5 ଫୁଟ ଖସିଗଲାଣି। ଆଶା କରୁଛି ସନ୍ଧ୍ୟା ସୁଦ୍ଧା ସମସ୍ତେ ନିଜ ଘରକୁ ଫେରିଯିବେ।
ପ୍ରତିବର୍ଷ ନଦୀକୂଳିଆ ଲୋକେ ବନ୍ୟା ଆତଙ୍କ ସହ ହନ୍ତସନ୍ତ ହେଉଛନ୍ତି। ତେଣୁ ତୁରନ୍ତ ସେହି ସ୍ଥାନରେ ଦୃଢ଼ ସ୍ଥାୟୀ ଘେରିବନ୍ଧ ନିର୍ମାଣ କରିବାକୁ ଦାବି ହେଉଛି। ବନ୍ଧ କାମରେ ହୋଇଥିବା ଅନିୟମିତତାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛନ୍ତି ଅଞ୍ଚଳବାସୀ। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।